ଏହି କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବା ନବୋଦୟ ପରୀକ୍ଷା 2025 ପାଇଁ ସଂଖ୍ୟା ପରିଚୟର 10ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସୋ ଆପଣମାନେ ସେ 10ଟି କୋଶ୍ଚିନ୍କୁ କରନ୍ତୁ ଏବଂ ଲାଷ୍ଟକୁ କହିବେ ଯେ ଆପଣଙ୍କର ଯେମିତି 10ରୁ 10 ରହିଲା। ଠିକ୍ ଅଛି, ଆମେ କୋଶ୍ଚିନ୍ ମାଧ୍ୟମରେ ଏଇ ଚାପ୍ଟରଟିକୁ କରିବା। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ଦେଖ। ପ୍ରଥମ କୋଶ୍ଚିନ୍ ଦେଇଛି 1 + 2 + 3 + 4 + 5 plus dot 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 plus 20 equal to dash। ତାହେଲେ ଏହିପରି କୋଶ୍ଚିନ୍ ଯଦି ଆସିଥାଏ, ତେବେ 1ରୁ 20 ପର୍ଯ୍ୟନ୍ତ ଆମ ସଂଖ୍ୟାକୁ ମିଶାଇବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ଆମେ କିପରି କରିବା? ଦେଖନ୍ତୁ, ଲାଷ୍ଟ ସଂଖ୍ୟା କ'ଣ ଦେଇଛି ନା 20 ଦେଇଛି, ହେଲା, 20 ଦେଇଛି। ତେବେ 20 ଆମେ ଲେଖିବା। 20 ଯେଉଁ ସଂଖ୍ୟା ଲାଷ୍ଟ 1ରୁ ଦେଇଥିଲେ, ଯେଉଁ ଲାଷ୍ଟ ସଂଖ୍ୟାଟି ଦେଇଥିବ ସେ ଲାଷ୍ଟ ସଂଖ୍ୟା ଲେଖିବା, ଗୁଣନ କରିବା। ଗୁଣନ ତାର ପରବର୍ତ୍ତୀ ସଂଖ୍ୟା, 20ର ପରବର୍ତ୍ତୀ ସଂଖ୍ୟା କେତେ? 21, ଏବଂ ତାହାକୁ 2ରେ ଆମେ ଭାଗ କରିନେବା। ଠିକ୍ ଅଛି, ତେବେ ଦେଖ, 20କୁ ଆମେ ଯଦି 2ରେ ଆମେ କାଟିବା ତାହେଲେ କେତେ ପଡ଼ିବ ନା 10 ହେଇଯିବ, 2 ଦଶା 20। ତେବେ 21କୁ 10ରେ ଗୁଣିଲେ କେତେ? 21 ଦଶା 210। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ତାହାର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ, 2 ନମ୍ବର କହିଛି, ନିମ୍ନସ୍ଥ ମଧ୍ୟରୁ କେଉଁଟି ସର୍ବଦା ଅଯୁଗ୍ମ ହେବ? ଦେଖ, ଚାରିଟା ଅପସନ୍ ଦେଇଛି, ସେ ଚାରିଟା ଯାଇକି ପଢ଼ିବ। ସେ କହିଛି ସର୍ବଦା, ସବୁବେଳେ କେଉଁଟା ଅଯୁଗ୍ମ ହେବ? ଦେଖ, ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଗୋଟେ ଅଯୁଗ୍ମ ସଂଖ୍ୟା ହେବ କି ନାହିଁ? ଦେଖିବା, ଏକ୍ଜାମ୍ପଲ୍ ନେଇକି ଆମେ କରିବା। ଦୁଇଟି ଅଯୁଗ୍ମ ସଂଖ୍ୟା ନେବା, ମନେକର ଆମେ ଗୋଟେ ନେଲେ 5 ଏବଂ ଆଉ ଗୋଟେ ନେଲେ କେତେ? 3 ନେଲେ। ତାହାକୁ ଯୋଗ କଲେ ଆମର ଉତ୍ତର କେତେ ଆସିଲା? 8 ଆସିଲା। ତାହେଲେ ଅଯୁଗ୍ମ ଆସିଲା କି? ଆସିଲା ନାହିଁ। ତାହେଲେ ଅପସନ୍ ନମ୍ବର ଏ ହେବ ନାହିଁ। ତେଣୁ ଅପସନ୍ ନମ୍ବର ବି ଦେଖିବା। ଦୁଇଟି ମୌଳିକ ସଂଖ୍ୟାର ଗୁଣନଫଳ। ଦୁଇଟା ମୌଳିକ ସଂଖ୍ୟା ଆମେ ନେବା। ଦେଖ, ଦୁଇଟା ମୌଳିକ ସଂଖ୍ୟା ଆମେ ନେଲେ, 11 ଗୋଟେ ନେଲେ ଏବଂ 3 ଗୋଟେ ନେଲେ, ତାକୁ ଯଦି ଆମେ ଗୁଣିବା ତାହେଲେ କେତେ ହେଉଛି? 11 ତିରିକି 33, ଅଯୁଗ୍ମ ସଂଖ୍ୟା ଆସୁଛି। ତେଣୁ ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ଦେଖ, ଗୋଟେ 2 ନେଲେ ଆଉ ଗୋଟେ କେତେ, ସେଇ ଗୋଟେ ମୌଳିକ ସଂଖ୍ୟା 3 ନେଲେ, ତାହେଲେ ଏଇ 2କୁ 3ରେ ଗୁଣିଲେ ଆମର କେତେ ଆସୁଛି? 2 ତିରିକି 6। ତାହେଲେ 6 ଗୋଟେ କ'ଣ ଅଯୁଗ୍ମ ସଂଖ୍ୟା। ତାହେଲେ ସବୁବେଳେ ଅଯୁଗ୍ମ ସଂଖ୍ୟା ଆସିବ ନାହିଁ ଦୁଇଟି ମୌଳିକ ସଂଖ୍ୟାର ଗୁଣନଫଳ। ତେବେ ଅପସନ୍ ନମ୍ବର ବି ମଧ୍ୟ ହେବ ନାହିଁ। ତେଣୁ ଅପସନ୍ ନମ୍ବର ସି ଦେଖିବା। ଦୁଇଟି ଅଯୁଗ୍ମ ସଂଖ୍ୟାର ବିୟୋଗ ଫଳ। ଦୁଇଟି ଅଯୁଗ୍ମ ସଂଖ୍ୟା ନେବା, ମନେକର ଗୋଟେ ହେଉଛି 9 ଏବଂ ଆଉ ଗୋଟେ ହେଉଛି 5। ତେବେ ବିୟୋଗ କଲେ ଆମର ବିୟୋଗ ଫଳ କେତେ ଆସିଲା? 4 ଆସିଲା। ତେବେ 4 ଗୋଟେ ଅଯୁଗ୍ମ ସଂଖ୍ୟା ନୁହେଁ। ତାହେଲେ ଅପସନ୍ ନମ୍ବର ସି ମଧ୍ୟ ହେବ ନାହିଁ। ତେଣୁ ଦେଖିବା ତାପରେ ଡି, ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣନଫଳ। ଦୁଇଟି ଅଯୁଗ୍ମ ସଂଖ୍ୟା ନେବା। ଦୁଇଟି ଅଯୁଗ୍ମ ସଂଖ୍ୟା ମନେକର 3 ଆଉ ଗୋଟେ ହେଉଛି 7। ତେବେ ଏଇଟା ଗୁଣନ କଲେ 7 କେତେ ହେଉଛି? 21 ହେଉଛି। ତାହେଲେ ଇଏ ଗୋଟେ ଅଯୁଗ୍ମ ସଂଖ୍ୟା। ସେହିପରି ଆଉ ଗୋଟେ ଯଦି ଏକ୍ଜାମ୍ପଲ୍ ନେବା ଆମେ, ଦେଖନ୍ତୁ, 15 ଗୋଟେ ଅଯୁଗ୍ମ ସଂଖ୍ୟା ଏବଂ ଆଉ ଗୋଟେ 3 ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ 15 ତିରି କେତେ ଆସୁଛି? 45 ଆସୁଛି। ତାହେଲେ ଏଥିରୁ ଆମେ ଜଣାପଡ଼ିଲା ଯେ ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣନଫଳ ସର୍ବଦା ଗୋଟେ କ'ଣ ହେବ? ଅଯୁଗ୍ମ ସଂଖ୍ୟା ହେବ। ବୁଝା ପଡ଼ିଲା? ତାପରେ ଚାଲନ୍ତୁ କରିବା 3 ନମ୍ବର କୋଶ୍ଚିନ୍। ଦେଖ, 3 ନମ୍ବର କୋଶ୍ଚିନ୍ କହିଛି, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 24 ହେଲେ ପ୍ରଥମ ସଂଖ୍ୟାଟି କେତେ? ଦେଖ, ଏଇଟା କେମିତି କରିବା ଦେଖନ୍ତୁ। ଦେଖ, ପ୍ରଥମ ସଂଖ୍ୟାଟି ମନେକର ଆମେ ନେବା କେତେ? ଏ ନେବା। କେତେ ନେବା? ଏ ନେବା। ତାହେଲେ ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? କ୍ରମିକ ଯେହେତୁ ହେଇଛି, ମନେକର 1, 2, 3, ଆମେ ତିନୋଟି କ୍ରମିକ ସଂଖ୍ୟା, ତାହେଲେ 1ରେ କେତେ ମିଶାଇଲେ 2 ହେଉଛି? 1 ମିଶାଇଲେ। ଏବଂ 2ରେ କେତେ ମିଶାଇଲେ 3 ହେଉଛି? 1 ମିଶାଇଲେ। ତାହେଲେ ଯେଉଁ ସଂଖ୍ୟା ନେଇଥିବା ସେଥିରେ 1 ମିଶାଇଲେ ତାର ପରବର୍ତ୍ତୀ ଆମେ ସଂଖ୍ୟା ପାଇଥାଉ। ତେବେ ଏର ପରବର୍ତ୍ତୀ ସଂଖ୍ୟା ସେହିପରି କିପରି ହେବ, କେତେ ହେବ? ଏ ପ୍ଲସ୍ 1 ହେଇଯିବ। ତେବେ ଏ ପ୍ଲସ୍ 1ର ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ? ଏ ପ୍ଲସ୍ 1ରେ ଆମେ କେତେ ମିଶାଇବା? 1 ମିଶାଇବା। ତାହେଲେ ଏ ପ୍ଲସ୍ 1 ଅଛି, ସେଥିରେ 1 ମିଶାଇଲେ କେତେ ହେଇଯିବ? ଏ ପ୍ଲସ୍ 2 ହୋଇଯିବ। ତେବେ ସେ କହିଛି ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ ଅଛି? 24 ଅଛି। ତାହେଲେ ଏ ତିନିଟାକୁ ଯେତେବେଳେ ଆମେ ଯୋଗ କରିବା, ଇକ୍ୱାଲ୍ ଆମେ କେତେ ଲେଖିପାରିବା? 24 ଆମେ ଲେଖିପାରିବା। ଠିକ୍ ହେଲା? ତାହେଲେ ଦେଖ, ଏ, ଏ ଆଉ ଏ, ତିନିଟା ଏ ହେଲେ କେତେ ହେବ? 3 ଏ ହେଇଯିବ, ପ୍ଲସ୍ ଏଠି 1 ଏବଂ 2, 2 1 କେତେ ହେଇଗଲା? 3 ଇକ୍ୱାଲ୍ ଟୁ 24 ହେଇଗଲା। ତେବେ ଦେଖନ୍ତୁ, 3 a equal to plus 3 ଅଛି, ଆରପଟକୁ ଗଲେ କେତେ ହେଇଯିବ? 24 ମାଇନସ୍ 3 ହେଇଗଲା, ଇକ୍ୱାଲ୍ ଟୁ 24ରୁ 3 ଗଲେ ଆମର 21 ହୋଇଯିବ। ତେବେ 3 a equal to 21 ଯଦି, ତାହେଲେ ଏ ଇକ୍ୱାଲ୍ ଟୁ କେତେ? 21 ହରଣ 3 ହୋଇଗଲା। ତାହେଲେ 3କୁ 21ରେ, 21କୁ 3ରେ ହେଲେ କେତେ? 3 ସତା 21, 7। ମାନେ ଏର ମୂଲ୍ୟ 7 ବାହାରି ପଡ଼ିଲା। ସେ ପଚାରିଛି ପ୍ରଥମ ସଂଖ୍ୟାଟି କେତେ? ଆମର ଉତ୍ତର ପଳେଇ ଆସିବ କେତେ? ଅପସନ୍ ନମ୍ବର ଏ, 7 ହେଇଯିବ ଆମର ସଠିକ୍ ଆନ୍ସର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା 4 ନମ୍ବର କ୍ୱେଶ୍ଚିନ୍। ଦେଖ, 4 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ ସଂଖ୍ୟାଟି ଏକ ମୌଳିକ କିମ୍ବା ଯୌଗିକ ସଂଖ୍ୟା ନୁହେଁ? ଦେଖ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, 1 ହେଉଛି ମୌଳିକ କିମ୍ବା ଯୌଗିକ ସଂଖ୍ୟା ନୁହେଁ। ଯଦି ପଚାରିଥାନ୍ତା ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ, ତାହେଲେ 2 ହେଇଥାନ୍ତା ଏହାର ସଠିକ୍ ଆନ୍ସର। ବୁଝା ପଡ଼ିଲା? ତାପରେ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚିନ୍। ଦେଖ, 5 ନମ୍ବର କ୍ୱେଶ୍ଚିନ୍ କହିଛି, 564138ରେ 8ର ସ୍ଥାନୀୟ ମାନ ଓ 4ର ସଂଖ୍ୟାତ୍ମକ ମୂଲ୍ୟର ଯୋଗଫଳ କେତେ? ଦେଖନ୍ତୁ, ଏଇ ଯେଉଁ 5,64,138 ଦେଇଛି, ସେଥିରେ 8ର ସ୍ଥାନୀୟ ମାନ କେତେ? 8 ଏକକ ସ୍ଥାନରେ ଅଛି, ତେବେ 8ର ସ୍ଥାନୀୟ ମାନ ହେଇଗଲା 8, ପ୍ଲସ୍ 4ର ସଂଖ୍ୟାତ୍ମକ ମୂଲ୍ୟ କେତେ? ସେଇ 4 ସଂଖ୍ୟାତ୍ମକ ମୂଲ୍ୟ। ତାହେଲେ 8 ଏବଂ 4 ମିଶିଗଲେ କେତେ ହେଇଯିବ? 12 ହେଇଯିବ ଆମର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ତାପରେ କରିବା ଚାଲ 6 ନମ୍ବର କୋଶ୍ଚିନ୍। ଦେଖନ୍ତୁ ଭାଇ, 6 ନମ୍ବର କୋଶ୍ଚିନ୍ ଦେଇଛି ଏଠି, 10ରୁ 20 ପର୍ଯ୍ୟନ୍ତ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ କେତେ? ତାହେଲେ 10ରୁ 20 ଭିତରେ କିଏ କିଏ ଅଛନ୍ତି? ଆମର ପ୍ରଥମେ 11 ଅଛି, ତାପରେ 13 ଅଛି, ତାପରେ 17 ଅଛି, ଆଉ ପ୍ଲସ୍ ଆଉ ଗୋଟେ କିଏ ଅଛି? 19 ଅଛି। ତେବେ ଦେଖନ୍ତୁ, ଆମେ ମିଶାଇଲେ କେତେ ହେଉଛି? 11, 13, 17 ଆଉ 19। 11 ଇଏ 19 କେତେ ହେଇଗଲା? 30 ହେଇଗଲା। 30 13 ହେଇଯିବ କେତେ? 43 ହେଇଗଲା। 43ରେ 17 ମିଶିଲେ ଆମର ଦେଖନ୍ତୁ କେତେ ହେଇଯିବ? 7 3 10, 4 1 5 1 6, 60 ହେଇଯିବ ଆମର ସଠିକ୍ ଆନ୍ସର୍। ଆଚ୍ଛା, ଅପସନ୍ ନାହିଁ, ତେଣୁ କିନ୍ତୁ ଏଟାର ଉତ୍ତର କେତେ ହେବ? 60 ହେବ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା 7 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 7 ନମ୍ବର କ୍ୱେଶ୍ଚିନ୍ କହିଛି, ଯଦି ଏର ପରବର୍ତ୍ତୀ ସଂଖ୍ୟା ବି ହୁଏ ତେବେ ଏ ମାଇନସ୍ ବିର ମୂଲ୍ୟ କେତେ ହେବ? ଦେଖ, ଆମେ ଯଦି ଗୋଟେ ସଂଖ୍ୟା ନେବା 3, ତାହେଲେ ତାର ପରବର୍ତ୍ତୀ ସଂଖ୍ୟା କେତେ ହେଉଛି? 3 ପ୍ଲସ୍ 1, ତାମାନେ 1 ଯୋଗ କରି କେତେ ହେଉଛି? 4 ହେଉଛି, ଠିକ୍ ନା ନାହିଁ? ତେବେ ସେହିପରି ଯଦି ଏ ଗୋଟେ ସଂଖ୍ୟା ହେଲା, ତାହେଲେ ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? ଏ ପ୍ଲସ୍ 1 ହେବ, ଠିକ୍ ନା ନାହିଁ? ତେବେ ଏର ପରବର୍ତ୍ତୀ ସଂଖ୍ୟା କୋଶ୍ଚିନ୍ରେ କ'ଣ ଦେଇଛି? ବି ଦେଇଛି। ତାହେଲେ ବିର ମୂଲ୍ୟ କେତେ ନା ଏ ପ୍ଲସ୍ 1 ହେଲା। ତାହେଲେ ଏ ମାଇନସ୍ ବିର ଆମେ ମୂଲ୍ୟ ବାହାର କଲା ବେଳେ କ'ଣ କରିବା? ଦେଖ, ଏର ମୂଲ୍ୟ ତ ଏ ରହିଗଲା, ଫେଡ଼ାଣ ବିର ମୂଲ୍ୟ ଏଠି କେତେ? ଏ ପ୍ଲସ୍ 1, ଏ ପ୍ଲସ୍ 1। ତେବେ ଇକ୍ୱାଲ୍ ଟୁ ଏ ମାଇନସ୍, ଏଠି ମାଇନସ୍କୁ ଏଠି ମାଇନସ୍ ପ୍ଲସ୍ ଏରେ ଗୁଣିଲେ ମାଇନସ୍ ଏ ହେଇଗଲା। ତାହେଲେ ମାଇନସ୍ ଆଉ ଏଠି ପ୍ଲସ୍ କେତେ ହେଇଯିବ? ମାଇନସ୍ 1 ହୋଇଗଲା। ତେବେ ଦେଖନ୍ତୁ, ଏରୁ ଏ, ଏଠି ପ୍ଲସ୍ ଏ ଅଛି, ଏଠି ମାଇନସ୍ ଏ ଅଛି, କଟିଯିବ, 0 ହେଇଯିବ, କେବଳ କେତେ ରହିଯିବ? ମାଇନସ୍ 1 ରହିଯିବ। ତାହେଲେ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ତାପରେ କରିବା ଦେଖ 8 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ କହିଛି, 0 3 2 1କୁ ନେଇ ଗଠିତ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଦେଖ, ଏଠି 4 ଅଙ୍କ ବିଶିଷ୍ଟ ଦେଇଛି, ତାହେଲେ 4 ଅଙ୍କ ବିଶିଷ୍ଟ ଆମେ କେତେ, କେଉଁଟା କ୍ଷୁଦ୍ରତମ ହେଉଛି? ଦେଖନ୍ତୁ ଭାଇ, କେଉଁଟା ନା ଏଇ ଗୋଟାକ ହେଇଯିବ କ୍ଷୁଦ୍ରତମ ସଂଖ୍ୟା, 1023 ହେଇଯିବ କ'ଣ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଅପସନ୍ ନମ୍ବର ସି। ତାପରେ ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ଦେଖ, 3 ଇଣ୍ଟୁ 10,000, 0 ଇଣ୍ଟୁ 1000, 8 ଇଣ୍ଟୁ 100, 0 ଇଣ୍ଟୁ 10 ପ୍ଲସ୍ 7 ଇଣ୍ଟୁ 1 କାହା ସହିତ ସମାନ? ତାହେଲେ ବିସ୍ତାରିତ ରୂପରେ ଦେଇଛି। ଦେଖ, ଏହା ବିସ୍ତାରିତ ରୂପରେ ଆମକୁ ଦେଇଛି, ଆମେ ଏହାକୁ ସଂଖ୍ୟାଟା କେତେ ହେବ ଆମେ ଲେଖିବା, ହେଲା। ଦେଖନ୍ତୁ, ଇଏ କେତେ ହେଇଯିବ? 30,000, ସରି, 30,807 ହେଇଯିବ ଏହାର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଦେଇଛି, 999ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଗୁଣନଫଳ କେତେ? ତାହେଲେ 999ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 998 ଏବଂ 999ର ପରବର୍ତ୍ତୀ ସଂଖ୍ୟା କେତେ? 1000। ତାହେଲେ ଏ ଦୁଇଟାର ଆମେ କ'ଣ କରିବା? ଗୁଣନଫଳ କରିବା। ଗୁଣନଫଳ ହେଲେ କେତେ ହେଇଯିବ? 998, ଏଠି କେତେଟା ଜିରୋ ଅଛି? ତିନୋଟି। ତାହେଲେ 1 2 3, ମାନେ ତିନୋଟି ଜିରୋ ହୋଇଗଲା, 9,98,000। ବୁଝା ପଡ଼ିଲା? ତାହେଲେ ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ତାହେଲେ ଆମେ ଏଠାରେ 10ଟା କୋଶ୍ଚିନ୍ କଲେ ସଂଖ୍ୟା ପରିଚୟର। ଦେଖନ୍ତୁ, ଏଇଭଳି ହିଁ କୋଶ୍ଚିନ୍ ନବୋଦୟ ପରୀକ୍ଷାରେ ଆସିବ ସଂଖ୍ୟା ପରିଚୟରୁ। ସୋ ଏହିପରି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଦରକାର। ତେଣୁ ଦେଖ, ଆମେ 10ରୁ 10 ଆମେ କଲେ, ଯେପରି ଆପଣଙ୍କର 10ରୁ 10 ସମସ୍ତଙ୍କର ଆସିଥିବ। ସୋ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ପ୍ରାକ୍ଟିସ୍ କରିଥାନ୍ତୁ। Thank you.